ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ। ମୁଁ ତ ଏମିତି ଅଳ୍ପ ବହୁତ ଭଲ ଖରାପ ମିଶାମିଶି ଅଛି। ତ ଆଜି ହେଉଛି ବୁଧବାର। ବୁଧବାର ବାର ମାନେ ତ ନିହାତି ଟିକେ ନନଭେଜ୍ ହେବ। ନନଭେଜ୍ ମାନେ ଆଜି ସ୍ପେଶାଲ୍ ସେମିତି କିଛି ନାହିଁ। ତ ମାଛ ଟିକେ ଏମିତି ଆସିଛି। ଆଉ ମାଛକୁ ଧୁଆ ଧୁଇ କରି ରଖି ସାରିଲା ପରେ ମୁଁ ଟିକେ ମସଲା ରେଡ଼ି କରିନେଇ ଯାଉଛି। ଅଦା, ପିଆଜ, ରସୁଣ, ଆଳୁ, ଟମାଟୋ ଏଗୁଡ଼ା ସବୁ ଫାଷ୍ଟ କଟାକଟି କରିନେଇଗଲି। ତ ତାପରେ ପଳେଇ ଆସିଲି, ଏଠି ଟିକେ ଆଳୁ ଫ୍ରାଏ କରିନେଇଯାଉଛି। ଆଉ ଆଳୁ ଫ୍ରାଏ କରିସାରିଲା ପରେ ମୁଁ ଏଠି ତଳ ମାନେ ଛୋଟ ଗ୍ୟାସ୍ ଗୋଟେ ରଖିଥାଏ, ସେଥିରେ ନନଭେଜ୍ କରେ, କାହିଁକିନା ମୁଁ ବଡ଼ ଗ୍ୟାସ୍ରେ ନନଭେଜ୍ କରେନି, ମୋତେ ଭଲ ଲାଗେନି। ଏଇ ଗ୍ୟାସ୍ଟା ମୋର କେବଳ ନନଭେଜ୍ ପାଇଁ। ତ ଏଠି ପଳେଇ ଆସିଲି ମାଛ ଫ୍ରାଏ କରିବା ପାଇଁ। ଆଉ ମାଛ ଗୁଡ଼ାକ ଏଠି ଫ୍ରାଏ କରିନେଇଯାଉଛି। ଯେଉଁ ଖରା ଗରମ ବି ହେଉଛି, ତ ଏଠି ମାଛ ଫ୍ରାଏ କରିନେଇଯାଉଛି। ତାହେଲେ ଦେଖନ୍ତୁ ଆଜିର ମୋର ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଯଦି ଭଲ ଲାଗିବ, ନିହାତି ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ତାହେଲେ ଦେଖନ୍ତୁ ଆଗକୁ ଆଗକୁ। ଏଠି ମୋର ମାଛ ଫ୍ରାଏ ହେଇ ମାନେ ହେଉଛି। ତ ତା ଭିତରେ ମସଲା ରେଡ଼ି ହେଇଗଲା। ଆଉ ରସୁଣ, ଅଦା, ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରି ନେଇଯିବା।
ମୁଁ ତମ ନିଜେ ଦେଖିବାକୁ ଚାହେଁ। ତମ ଯାହା
କଲର୍ ଟିକେ ହବ ଆଉ।
ନା, ସେଟା ଲଙ୍କା ଗୁଣ୍ଡଟା ଦେଖିଛି।
ଦେଖିପାରୁଥିବେ, ମୋର ମାଛ ତରକାରୀ ରେଡ଼ି ହେଇଗଲାଣି। ତ ଏଠି ଭଜା ମାଛ 2 ପିସ୍ ରଖିଥିଲି। ଏଠି ରସୁଣ ଫସୁଣ ଦେଇକି ତାକୁ ଗୋଟେ ଛେଚା କରୁଛି। ଇଚ୍ଛା ହେଲା ଟିକେ ଛେଚା ଛେଚି କରି ଖାଇବା ପାଇଁ, ତ ଏଠି ଟିକେ ମାଛ ଛେଚା କରିନେଇ ଯାଉଛି। ଏଠି ଖାଇବାଟା ବାଢ଼ି ନେଇଯିବା। ଭୋକ ଜୋର ହେଲାଣି, ଆଉ ସମ୍ଭାଳି ହେଉନି। ଚାଲନ୍ତୁ, ଖାଇବା ଟିକେ ବାଢ଼ିକି ନେଇ ଖାଇବା। ବାବା, ଭୋକ ହେଲାଣି ତମକୁ?
ହଁ ମା, ମାଧବ ଫାଷ୍ଟ ଆମ୍ବ ଖାଇଲା।
ଆମ୍ବ ଖାଇଲା। ଆଉ ସେ ଜାଣିଛି ନନା ନେଇକି ଦେଇଛି, ତା ମନ ଜାଣିକିରି ଆଉ।
ଅଂଶୁମାନ, ଜଲ୍ଦି ଆଣ, ମୁଁ ଆଉ ରହିପାରିବିନି।
ମୋ ଛୁଆକୁ ଆଜି ଜୋର ଭୋକ ହେଇଛି ରେ। ଚାଲନ୍ତୁ ଯିବା ଖାଇବା। ଏଠି ବଢ଼ା ବଢ଼ି ହେଇଗଲା। ଖାଇବା ରେଡ଼ି, ଆସନ୍ତୁ କିଏ ଖାଇବେ। ଆମ୍ବ ରହିଲା, କାଗିଜି ରହିଲା, କଞ୍ଚା ଲଙ୍କା, ଆଉ ଏଠି ଟିକେ ମାଛ ଟିକେ ଛେଚା ହେଇଯାଇଛି, ତା ଉପରେ ଟିକେ ଲୁଣ ଆଉ ତେଲ ପକେଇଛି। ଏଠି ରହିଲା ଭାତ ଆଉ ଏଠି ରହିଲା ମାଛ ତରକାରୀ। କେଉଁମାନେ ଖାଇବେ ଆସିଯାଆନ୍ତୁ।
ଉଫ୍, କି ଗରମ ହେଉଛି ବାବାରେ, ହାତଟା ମୋର ପୋଡ଼ୁଛି ପୁରା। ଦେଖିବା ଏଇଟା କେମିତିଆ ଟେଷ୍ଟ ହେଇଛି। କଣ୍ଟା ଅଛି, ଦେଖିକି ଖାଇବାକୁ ପଡ଼ିବ। ହଉ, ତାହେଲେ ଚାଲନ୍ତୁ ଖାଇବା। ଛୁଆକୁ ଟିକେ ଆଗ ଖୋଇଦେବା, ତାକୁ ଭୋକ ହେଲାଣି। ଆସ ବାବା। ଆସ, ବସ। ଛୁଆକୁ ମୋର ମୁଣ୍ଡ ଖାଇବ ମୋ ଛୁଆ।
ମୁଁ ମୁହଁ ଖାଇବି।
ହଉ।
ହେଲା, ମୁଁ ମୁଣ୍ଡ ଖାଇବି।
ଫୋନଟା ବନ୍ଦ କର ଛୁଆ। ତରକାରୀଟା ବୋଧେ ରାଗ ଲାଗିବ। ନେନି ବାବା, ଏଇଟା ଆସ। ଫୋନଟା ଟିକେ ବନ୍ଦ କରୁନ। ଫୋନ୍ ନ ଦେଖିଲେ ମୋ ଛୁଆର କିଛି ବି ଖାଇବା ଯିବନି ଭିତରକୁ। ମାଛ ଖାଇବାରେ ଏଇଖିଣା ପୁରା ନାଟକ ଚଲେଇବ। ହଉ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆମେ ଖାଇବା ପିଇବାରେ ବ୍ୟସ୍ତ ରହିଲୁ, ଆଉ ଭିଡ଼ିଓ କରିପାରିବୁନୁ।